ଷ୍ଟେଜ ମାଇକି ଲାଇଟ୍ ସୁନ୍ଦର, ପ୍ରଭୁ ସତ୍ୟନାରାୟଣ ମହାପ୍ରଭୁ ସୁନ୍ଦର।
ସୁନ୍ଦର। ସୁନ୍ଦର।
ଏଇ ସୁନ୍ଦର ପରିପ୍ରେକ୍ଷୀରେ ପୁଅ ଆଜି ଅଷ୍ଟମ ରଜନୀରେ ପଦାର୍ପଣ କରିছে ଆମ୍ଭେମାନେ। ସେଇ ବାୟକ ମହୋଦୟଙ୍କୁ ଅନୁରୋଧ କରିବା, ସିଏ ତାଙ୍କ ସୁନ୍ଦର ସ୍ତ୍ରୀ ମୁଖରୁ କହିବେ।
ହେ, ପିଣ୍ଡ ଭୁଲ ହଉଛି।
ହଁ।
ଶ୍ରୀମୁଖ, ଶ୍ରୀମୁଖ, ସ୍ତ୍ରୀ ନୁହଁ।
ମୁନା।
ଏ ନନା, ନନା, ନନା।
ଅଦ୍ୟ ପବିତ୍ର ଶ୍ରୀ ସତ୍ୟନାରାୟଣଙ୍କର ଦରବାର। ଏହି ପବିତ୍ର ଦରବାରରେ ଉପସ୍ଥିତ ମୋର ନମସ୍ୟ ରୁଣ୍ଡୀଭୂତ ବିଦ୍ୱାନ ବର୍ଗେ, ମୋର ପଣ୍ଡିତ ସମାଜ, ମୋର ମା ଓ ଭଉଣୀ ମାନେ ତଥା ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ନାମାମୃତ ଶ୍ରବଣ ଉଦ୍ଦେଶ୍ୟାର୍ଥେ ଉପସ୍ଥିତ ମୋର ଭକ୍ତ ମଣ୍ଡଳୀ, ଏ ଅଜ୍ଞାନ ଅନ୍ଧକାରକୁ ଦୂରୀକରଣ କରି ଏ ଅପବିତ୍ର ଶରୀରକୁ ପବିତ୍ର କରିସାରିବା ପରେ ମହାପ୍ରଭୁଙ୍କର ଚରଣ କମଳରେ ଏ ଚଞ୍ଚଳ ମନକୁ ଥୟ କରିସାରିବା ପରେ ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବା। ମୁନାରେ, ପ୍ରତିଯୋଗିତାମୂଳକ ପାଲାର ଆଜି ହେଉଛି ପୁଅ ଅଷ୍ଟମ ରଜନୀ।
ନନା। ଅଷ୍ଟମ ରଜନୀରେ ପଦାର୍ପଣ।
ଆମ୍ଭ ମାଙ୍କର ପ୍ରଥମ ପର୍ଯ୍ୟାୟ ବାୟକ ଧର୍ମ ହିସାବରେ ଯେତେବେଳେ ଆମେ ସ୍କନ୍ଧରେ ପୁଅ ମୃଦଙ୍ଗ ଧାରଣ କରିଛେ, ଯାହା ପଦେ ପଦେ ପ୍ରଭୁଙ୍କ କଥା କହିବା।
ହଁ, ସେଇ ପ୍ରଭୁର କଥା ଆଉ।
ଦ୍ୱିତୀୟ ଦିନ ଆଲୋଚନା କରିଥିଲି ପୁଅ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ।
ହଁ ହଁ ହଁ
ଚୈତନ୍ୟ ମହାପ୍ରଭୁ ଏ କଳିଯୁଗରେ କୃଷ୍ଣ ନାମ, ରାମ ନାମ, ରାଧା ନାମକୁ ଜପ କଲେ।
କଣ କୋଉ ନାମ ଜପ କଲେ?
ଆରେ କୃଷ୍ଣ ନାମ, ରାମ ନାମ, ରାଧା ନାମ।
ଆଉ ଗୋଟେ କଣ? ଏ ନନା।
ହଁ।
କୃଷ୍ଣ ନାମ ଜପ କଲେ ଠିକ ଅଛି, ରାମ ନାମ ଜପ କଲେ ଠିକ ଅଛି, ହେଲେ ରାଧା ନାମକୁ କାହିଁକି ଜପ କଲେ, ସୀତା ନାମକୁ ଜପ ନ କଲେ?
ଶୁଣୁ।
ହଁ।
ଦିନେ ଚୈତନ୍ୟ ମହାପ୍ରଭୁ କଳିଯୁଗ ଲୋକମାନଙ୍କୁ ପାପରୁ ମୁକ୍ତି ପାଇବା ପାଇଁ ଅହରହ ଅହରହ ପୁଅ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ପୁଅ ଜପ କରୁଥିଲେ।
ହଁ।
ମୁଁ ନା ହରେ କିଏ କହିଲୁ?
ହରେ ଗୋବିନ୍ଦ।
ନା, ହରେ ଅର୍ଥ ରାଧା।
ଆଉ? ଆରେ।
ଆଗ ପ୍ରକୃତି, ପଛରେ ପୁରୁଷ। ଆଗେ ରାଧା, ପଛରେ କୃଷ୍ଣ।
ସେ ଜାଣିଆ।
କେମିତି ଜାଣିବୁ?
ପ୍ରମାଣ।
ଅଭିମନ୍ୟୁ ସାମନ୍ତ ସିଂହା। ମୁନା, 10 ମାତ୍ରା, ଝାପ ତାଳ।
ହଉ ହଉ ହଉ।
କଣ କହିଲେ? କହିଲେ ଆଗେ ରାଧା ପଛେ କୃଷ୍ଣ, ଲମ୍ପଟ ଭାବରେ ଆଗେ ରାଧା
ପଛେ କୃଷ୍ଣ, ଲମ୍ପଟ ଭାବରେ ଆଗେ ରାଧା ପଛେ କୃଷ୍ଣ।
ଆରେ ଏକ ବୀଜ ଭାର,
ଏକ ବୀଜ ବେଲି ଭାର।
ମୁନା, ଆଗ ରାଧା,
ନନା। ପଛରେ କୃଷ୍ଣ।
ତାହେଲେ ଚୈତନ୍ୟ ମହାପ୍ରଭୁ ରାଧା ନାମ କାହିଁକି ଜପ କଲେ?
କାହିଁକି?
କଳିକାଳରେ ମଣିଷ ମାନଙ୍କ ପାଇଁ ରାଧା।
ଦିନେ ଭଗବାନ କୃଷ୍ଣ ହଁ, ପ୍ରଭାସ ତୀର୍ଥରେ ଗୋଟେ ଯଜ୍ଞ ଆୟୋଜନ କଲେ।
ଦ୍ୱାପର ଯୁଗ କଥା। ଯଜ୍ଞ, ଯଜ୍ଞ।
ସେ ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଗଲା।
ହଁ ହଁ ଯଜ୍ଞରେ।
ସମସ୍ତେ କଥା ଜାଣିଛନ୍ତି, କିନ୍ତୁ ଗୋପପୁରବାସୀକି ଦିଆଗଲାନି।
ନାଇଁ ନାଇଁ ନାଇଁ।
ଗୋପପୁରବାସୀ ମାନେ ମନରେ ଚିନ୍ତା କଲେ, କିଏ କହିଲା ଆମ କୃଷ୍ଣ, କିଏ କହିଲା ମୋ ନାତି, କିଏ କହିଲା ମୋ ଭଣଜା, କିଏ କହିଲା ମୋ କହ୍ନେଇ, ସିଏ ଯଜ୍ଞ କରୁଛି, ଆମକୁ ନିମନ୍ତ୍ରଣ ଦେଇନି, ନ ଦେଉ ଆମେ ଯିବା। ଗୋପପୁରବାସୀ ମାନେ ସମସ୍ତେ ଆସିକି ପ୍ରଭାତ ଥରେ ପହଞ୍ଚିଲେ।
ପହଞ୍ଚିଲେ,
ଭଗବାନ କୃଷ୍ଣ ଦେଖିଲେ ଓ ସମସ୍ତେ ଆସିଛନ୍ତି, କିନ୍ତୁ ଜଣେ ଦେଖାଯାଉନି।
ଆସିଛନ୍ତି।
ସିଏ କିଏ?
ସିଏ ହେଲା ପୁଅ ମଧୁମଙ୍ଗଳ।
ନା, ସିଏ ମା ରାଧା। ଭଗବାନ କୃଷ୍ଣ କହିଲେ, ସଖା ସୁବଳ, ତମେ ସମସ୍ତେ ଆସିଲ, କିନ୍ତୁ କାହିଁ ମୋ ରାଧା ତ ଦେଖାଯାଉନାହାନ୍ତି।
ପ୍ରଭୁ, କଣ କହିବୁ ପ୍ରଭୁ, ଆମ ସାମ୍ନାରେ ଆମ ରାଧା ମା ଆସୁଥିଲେ। ଏ ଯମୁନା ନଦୀ ନିକଟରେ ଯେଉଁ ଜଙ୍ଗଲ ବନଟା ଅଛି, ସେଇ ଜଙ୍ଗଲ ଭିତରେ ସେ ଚେତାଶୂନ୍ୟ ହୋଇ ପଡିଛନ୍ତି।
ଭଗବାନ କୃଷ୍ଣ ସୁବଳଙ୍କ ମୁଖରୁ ଏହା ଶୁଣିବା ମାତ୍ରେ ଯଜ୍ଞ କାର୍ଯ୍ୟକୁ ବନ୍ଦ କରି ଯାଇକି ନିକଟସ୍ଥ ଯମୁନା କୂଳରେ ଗୋଟେ ଅରଣ୍ୟ ମଧ୍ୟ ଦେଖିଲେ ମା ରାଧାରାଣୀ ଚେତାଶୂନ୍ୟ ହୋଇ ପଡ଼ିଛନ୍ତି। ଭଗବାନ କୃଷ୍ଣ କଣ କଲେ?
କଣ କଲେ?
ଆପଣଙ୍କର କବି କୃଷ୍ଣ ପ୍ରସାଦ ବସୁ, ମଞ୍ଜୁଳ କବି, ଘର ଯାଜପୁର ଜିଲ୍ଲା, କଣ ଲେଖିଲେ?
ମଞ୍ଜୁଳ କବି,
କହିଲେ, ଧରି ରାଧାର କର ଡାକନ୍ତି ବଂଶୀ
ଧରି ରାଧାର କର ଡାକନ୍ତି ବଂଶୀଧର।
ମୁଁ ତୁମର ଯେ
ଦାସ ମୁଁ ତୁମର ଯେ ଦାସ।
ଯେବେ କରିଛି କ୍ଷମା କର ନାରୀ,
ଯେବେ କରିଛି ଦୋଷ କ୍ଷମା କର ନାରୀ।
ସେବକ ପଣେ ରହୁ ଯଶ ଗୋପ୍ରିୟ
ସହି ଗୋ ପ୍ରିୟ, ସହି ଗୋ ପ୍ରିୟ, ସହି।
ଥରେ ତୁ ମାତ୍ର
ପ୍ରିୟ ଚାହିଁ।
ଭଗବାନ କୃଷ୍ଣ ସଙ୍ଗେ ସଙ୍ଗେ ଯାଇ ମା ରାଧାରାଣୀଙ୍କର କରବଲନ୍ତେ ହାତ ହସ୍ତକୁ ଧରି ପକେଇଲେ।
ହସ୍ତକୁ ଧରିଲେ, ହସ୍ତ। ଆଚ୍ଛା,
ମା ରାଧାରାଣୀଙ୍କର ହଠାତ୍ ମୁନା ଚେତା ଫେରି ଆସିଲା।
ହସ୍ତ ଧରିବା ମାତ୍ରେ ପ୍ରଭୁ ଚେତା ଫେରିଲା।
ଦେଖିଲେ ସମ୍ମୁଖରେ ଭଗବାନ କୃଷ୍ଣ ସ୍ୱୟଂ ବିଦ୍ୟମାନ କରିଛନ୍ତି। ମା ରାଧାରାଣୀ ପଚାରିଲେ, ତମେ କିଏ ସେ, ମୋ ହସ୍ତକୁ କାହିଁକି ଧରିଲ?
କହିଲ ପରପୁରୁଷ
ଭଗବାନ କୃଷ୍ଣ କହିଲେ, ମୁଁ ତମର ସେଇ ନଟନାଗର କାଇଁଚ ମାଳିଆ। ମା ରାଧା କହିଲେ, ନା, ତମେ ମୋ କୃଷ୍ଣ ନୁହଁ, ମୋ କୃଷ୍ଣ ଅଲଗା ଅଛନ୍ତି।
କାହିଁକି?
କେମିତି? ସେଇ ବସୁ ଲେଖିଲେ, ନୁହେଁ ତୁମେ ଶ୍ୟାମ ଘନ, ନୁହେଁ ତୁମେ ଶ୍ୟାମ ଘନ ରାଧିକା ଜନ ପ୍ରଭୁ,
ରାଧିକା
ଦେଖିବାକୁ ଇଚ୍ଛା ଯେବେ ଦେଖ। ମା ରାଧାରାଣୀ କହିଲେ, ତୁମେ ମୋ ଶ୍ୟାମ ଘନ ନୁହଁ, ତମେ ମୋ କୃଷ୍ଣକୁ ଦେଖିବ। କେମିତି କହିଲେ ମୂର୍ତ୍ତି ତାଙ୍କର? କହିଲେ ଯେ ଲାବଣ୍ୟମୟ ମୂରତି ତାଙ୍କର,
ମୂରତି ତାଙ୍କର,
ଜୀବନ ମନ୍ତ୍ରର ମୁଗ୍ଧ ବିଶ୍ୱ ଚରାଚର ବୋଲି ଭାରି ଆଚମ୍ବିତେ ଗରଜିଲା ମୁରଲୀ ମୁନାରେ। ମା ରାଧାରାଣୀ
କଣ କଲେ?
ଜବର୍ଣ୍ଣ ଲାବଣ୍ୟମୟ ମୂରତି ତାଙ୍କର। ମା ରାଧାରାଣୀ କହିଲେ, ମୁଁ ଭଗବାନ ଯିଏ ମୋ ପ୍ରାଣର ନାଥ, ଯିଏକି କୃଷ୍ଣ, ତାଙ୍କ ରୂପଟା ଭାରି ସୁନ୍ଦର।
ଅତି ସୁନ୍ଦର।
କେମିତି ସୁନ୍ଦର?
କିପରି?
ଅଭିମନ୍ୟୁ ସାମନ୍ତ ସିଂହା ବହିଲା ବିଦଗ୍ଧ ଚିନ୍ତାମଣି କଣ କହିଲେ?
ଆଚ୍ଛା ଆଚ୍ଛା, ସୁନ୍ଦର ପ୍ରଭୁଙ୍କର ରୂପ।
କଲେ କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା।
କଲା ବିଚିତ୍ର ପ୍ରତିମା ରେ ଭଲା, କଲା ବିଚିତ୍ର ପ୍ରତିମା।
ମୋହନ ମନ୍ତ୍ରରେ ଜୀବନ ଦେଇ ବିଚିତ୍ର କଲା ଭଙ୍ଗିମା ଗୋ। ଶୋଭା ସାଗର ମନ୍ଦାର
ବଣି ଗୋ ପୁଣି।
ତାକୁ ଗଢ଼ିଛି ରେ, ତାକୁ ତାକୁ ଗଢ଼ିଛି କେଉଁ ବିମାନୀ।
ଗଢ଼ିଛି,
ମୁନାରେ ମା ରାଧାରାଣୀ କହିଲେ, ମୁଁ ଭଗବାନ କୃଷ୍ଣଙ୍କର ରୂପଟା ଭାରି ସୁନ୍ଦର, ତାଙ୍କ ମନ୍ତ୍ରରେ ସାରା ବିଶ୍ୱ ଚରାଚର ମୁଗ୍ଧ ହୋଇଯାଏ ବୋଲି ଫାଡ଼ିଦେଲେ ଉର।
ଏ ନନା, ହଁ, ଅତି ସୁନ୍ଦର। ପୁରା
ଏହା କହି ମା ରାଧାରାଣୀ ଉରବରନ୍ତ ବକ୍ଷକୁ ବିସ୍ତାରଣ କରିଦେଲେ।
ବିଦାନ କରିଦେଲେ।
ମା ଭଗବାନ କୃଷ୍ଣ ସ୍ୱୟଂ ବିଦ୍ୟମାନ କରିଛନ୍ତି ତ୍ରିଭଙ୍ଗୀ ଠାଣିରେ।
ବେଶ,
ଆଚମ୍ବିତେ ଗରଜିଲା ମୁରଲୀ ଝଙ୍କାର।
ଝଙ୍କାର।
ସେଇ ବକ୍ଷସ୍ଥଳ ମଧ୍ୟରୁ ଭଗବାନ କୃଷ୍ଣଙ୍କର ମୁରଲୀ ଝଙ୍କାର ସାଙ୍ଗେ ସାଙ୍ଗେ ନିନାଦ ହେଲା।
ବେଶ ଅଛି। ହଁ, ନିନାଦ ହେଲା।
ଭଗବାନ କୃଷ୍ଣ କହିଲେ ମା ରାଧାରାଣୀ କି, ରାଧେ, ଏ ଜନ୍ମରେ ମୁଁ ତ ସୁଝି ପାରିବିନି ତମ ଋଣ।
କଣ କହିଲେ? କଣ କହିଲେ ରାଧେ? ହଁ, ତମର ଯୋଉ ଭଲ ପାଇବା, ତମର ଯୋଉ ପ୍ରେମ, ଏ ଜନ୍ମରେ ସୁଝି ପାରିବିନି।
ହଁ, ସୁଝି ପାରିବିନି।
ଆଚ୍ଛା, ହଁ,
କଳି ଯୁଗରେ କେଜାଣି ମୁଁ ଚେଷ୍ଟା କରିବି, ସୁଝି ପାରିବି କି ନ ପାରିବି ତମ ନାମକୁ ମୁଁ ଗାନ କରି, କିନ୍ତୁ ମୁଁ ଚେଷ୍ଟା କରିବି।
କଣ ଚେଷ୍ଟା କରିବି? ହଁ, ବେଶ। ଓହୋ, ଏ ଯୁଗରେ ମତେ ଯେମିତି ତମେ ମତେ ଭଲ ପାଉଛ, ଚେଷ୍ଟା କରିବି କଳି ଯୁଗରେ ତମକୁ ସେଇଭଳି ଭଲ ପାଇବାଟା ଆଉ ଚେଷ୍ଟା କରିବି ଆଜ୍ଞା।
ମୁନା ସାର୍ ଆସିଲେଣି, ଆଉ ଡେରି କରିବାନି, ବିଳମ୍ବିତ ରାତ୍ରି, ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ହଁ, ନା, ବେଶ। ହଁ, 8 ଦିନ ହେଇଗଲାଣି ଦେଖି ଦେଖି।
ହଁ, ଗୋଟେ ଜଗନ୍ନାଥ ସ୍ତକ ବାଜିବ।
ଷ୍ଟକ କଣ କିଏ ନନା?
ସ୍ତକ ତୁ କଣ ଜାଣିବୁ କିରେ?
ଆରେ ଷ୍ଟକ ମୁଁ ଜାଣିପାରୁନି କଣ।
ଜଗନ୍ନାଥ ସ୍ତକ, ବିମଳା ସ୍ତକ, ନୃସିଂହାଷ୍ଟକ, ଦୁର୍ଗାଷ୍ଟକ, ସବୁ 8ଟା ଲେଖେ ଶ୍ଲୋକ।
ହଁ, ନୃସିଂହ ଷ୍ଟକ। ହଁ, ଷ୍ଟକ ବୋଲେ ତ କଣ? ଓ, 8 ପାଦିଆ ଶ୍ଲୋକକୁ ଷ୍ଟକ କୁହାଯାଏ।
ହଁ, ଶୁଣୁ ଶୁଣୁ ଶୁଣିବେ, ମୃଦଙ୍ଗ ତା ପରିଚୟ ଦେବ।
ଚାରି ପାଦିଆକୁ ଆଜ୍ଞା ଆଗ ଦବ।
ରାଧେ କୃଷ୍ଣ ବୋଲ ତ ମୃଦଙ୍ଗ, ରାଧେ
ଆହା,